ପୋଲିସକୁ ଆକ୍ରମଣ ଘଟଣାରେ 12 ଗିରଫ ହୋଇଛନ୍ତି। ଛତ୍ରପୁର ପକୁଡ଼ିବନ୍ଧ ଛକରେ ପୋଲିସ ଡ୍ରାଇଭର ମୁହାଁମୁହିଁ ଘଟଣାରେ ପୋଲିସକୁ ଆକ୍ରମଣ ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ ଏବଂ ଏ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି ପ୍ରଦୀପ ଦଳାଇ। ଗତକାଲି ବ୍ରହ୍ମପୁର ପକୁଡ଼ିବନ୍ଧ ଛକରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ବେଳେ ଡ୍ରାଇଭର ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଡ୍ରାଇଭରଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଏକାଧିକ ପୋଲିସ। ସନ୍ତୋଷ ସାହୁ ଛତ୍ରପୁର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଗତକାଲିର ଏ ଚିତ୍ର ବୋଧହୁଏ ଆନ୍ଦୋଳନ ଥିଲା, ଆକ୍ରମଣ ଥିଲା, କିନ୍ତୁ ବର୍ତ୍ତମାନ ଏହା ପରେ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିବ। ପୋଲିସର ତଦନ୍ତ ଏବେ କିଭଳି ଅଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିବା ଗତକାଲି ତମାଖଣ୍ଡି ଥାନା ଅନ୍ତର୍ଗତ ପକୁଡ଼ିବନ୍ଧ ଛକଠାରେ ପୋଲିସ ଏବଂ ଡ୍ରାଇଭରଙ୍କ ମଧ୍ୟରେ ଏକ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଥିରେ ଡ୍ରାଇଭର ମାନେ ପୋଲିସକୁ ଗୁଡେଇ ଗୁଡେଇ ଆକ୍ରମଣ କରିବାକୁ ଲାଗିଲେ ଆଉ ପୋଲିସ ମଧ୍ୟ ଏହାର କଡା ଜବାବ ଦେଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ସୂଚନା ରହୁଛି, 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ 7 ଜଣଙ୍କୁ ଅଟକ ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି, ଗିରଫ ସଂଖ୍ୟା ଆହୁରି ବଢିପାରେ ବୋଲି ଯୋଉ ଗଞ୍ଜାମ ଅତିରିକ୍ତ ଏସପି ପିକେ
ଗତକାଲି ପ୍ରାୟ କେତେ ସଂଖ୍ୟାରେ ଥିଲେ ସେଠି ଡ୍ରାଇଭର? ସନ୍ତୋଷ, ଗତକାଲି ପ୍ରାୟ କେତେ ସଂଖ୍ୟାରେ ଡ୍ରାଇଭର ଥିଲେ ସେଠାରେ?
ଗତକାଲି ଡ୍ରାଇଭରଙ୍କ ସଂଖ୍ୟା ଅତ୍ୟଧିକ ଥିବା ବେଳେ ପୋଲିସକୁ ସେମାନେ ଅତର୍କିତ ଆକ୍ରମଣ କରିଥିଲେ। ଯଦି ଆମେ ଦେଖିବା, ପାଖାପାଖି 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ପୋଲିସ ଉପରକୁ ଆକ୍ରମଣ କରିବାକୁ ଲାଗିଥିଲେ ଆଉ ପୋଲିସ ଏଥିରେ ମଧ୍ୟ ବହୁ ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଥିଲେ। ତାପରେ ପୋଲିସ ଯୋଉ ରହିଛି, ଦକ୍ଷିଣାଞ୍ଚଳ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ ଗଞ୍ଜାମ ପୋଲିସ ଜିଲ୍ଲାର ବହୁ ଥାନା ପୋଲିସ କର୍ମଚାରୀ ମାନେ ନିଜ ସଦଳ ବଳେ ଯାଇ ସେମାନଙ୍କୁ ନିଜର ଦକ୍ଷତା ଅନୁସାରେ ସେମାନଙ୍କୁ ଅଟକାଇଥିଲେ।
ଗିରଫଦାରୀ ସଂଖ୍ୟା ଆହୁରି ବଢିବ?
ଗିରଫ, ହଁ, ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରଖିଛି। ଗିରଫ ସଂଖ୍ୟା ଅଧିକ ହବ ଏବଂ ବୃଦ୍ଧି ପାଇବ ବୋଲି ଅତିରିକ୍ତ ଏସପି ପିକେ ଦଳାଇ ସୂଚନା ଦେଇଛନ୍ତି।
ଓକେ, ପଚରାଉଚରା ମଧ୍ୟ ଚାଲିଛି, କାରଣ ବର୍ତ୍ତମାନ ସେଠାରେ ଶାନ୍ତି ଶୃଙ୍ଖଳା ବା ଆଇନ ଶୃଙ୍ଖଳା ଯେତେବେଳେ ପରିଚାଳନା କରୁଥିଲା ପୋଲିସ, ସେ ସମୟରେ ମଧ୍ୟ ଡ୍ରାଇଭର ମାନେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ ଗୋଟିଏ ପଟେ ଜାରି ରହିବ, ସମର୍ଥନ ମଧ୍ୟ ତାକୁ ଅହେତୁକ ମିଳୁଥିଲା, କିନ୍ତୁ ଇଏ ଘଟଣାକୁ ଗ୍ରହଣ କରାଯାଇ ନପାରେ ଯେତେବେଳେ ତାକୁ ପୋଲିସଙ୍କ ଉପରକୁ ଡ୍ରାଇଭର ମାନେ ମିଳିତ ଭାବରେ ଆକ୍ରମଣ ମଧ୍ୟ କରିଥିଲେ ଏବଂ ଅନେକ କର୍ମଚାରୀ ଆହତ ହୋଇଛନ୍ତି, ଚିକିତ୍ସିତ ଅବସ୍ଥାରେ ମଧ୍ୟ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଛତ୍ରପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।